ଲିସା, ମୋ ପଛରେ ଆସନି, ଲିସା, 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 କଣ କରୁଛୁ ତୁ?
ଛାଡ଼ିବିନି। ଛାଡ଼ିବିନି ତତେ।
ଛାଡ଼ିବି। ଲିସା, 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 ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଲିସା, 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 ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ରହିଯା କହୁଛି, ଛାଡ଼ିବିନି ତତେ।
ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ଏ ଝିଅର ମୁଣ୍ଡ ଖରାପ ହେଇଗଲା, ଲିସା ମତେ ମାରିଦବ। କିଏ କୋଉଠି ଅଛି, ଜଲ୍ଦି ଆସ। ଲିସା, କଣ କରୁଛୁ ତୁ? Lisa, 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 ouch! Lisa, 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 କଣ କରୁଛୁ ତୁ? ଲିସା, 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 କଣ କରୁଛୁ ତୁ? ଲିସା, ଲିସା।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ।
Oh, stop this nonsense. କ'ଣ ସବୁ ଏଠି ଚାଲିଛି? କ'ଣଟା ଚାଲିଛି? ତୁ ତୁଳସୀ ବୋହୂ ସବୁ ଲାଜ ସରମକୁ ପୋଡ଼ି ଖାଇସାରିଲୁଣି, ବଦନାମୀ ଶିଷ୍ଟାଚାର ସବୁ କିଛି ଭୁଲିଗଲୁଣି। ଏମିତି ଫାର୍ସ କରିବାର ମାନେ କ'ଣ? ଲିସା ତ ଆଗରୁ ଅଭଦ୍ରାମିର ସୀମା ଅତିକ୍ରମ କରିସାରିଛି, ତୁ ବି ତା ସହିତ ପଡ଼ି ସେମିତି ହେଇଗଲୁଣି। କ'ଣ ଦରକାର ଥିଲା ହୋଟେଲରୁ ଖାଇବା ମାଗିବା? ଘର ଖାଇବା ରୁଚୁନି ନା ରୋଷେଇଠୁ ନିଜକୁ ଦୂରେଇ ରଖିବା ପାଇଁ ଏସବୁ ଚାଲିଛି? ତୋଠି ତ ଗୋଟେ ବି ଆଉ ଭଲ ଗୁଣ ଦେଖାଯାଉନି। ଏସବୁ କ'ଣ ଚାଲିଛି? ବହୁତ ହେଇଗଲା, ସୀମା ସବୁ ଅତିକ୍ରମ କରିଗଲାଣି। ଡାଇନିଂ ଟେବୁଲ ଉପରେ ଯାହା ସବୁ ଅସଜଡ଼ା ଆଉ ଅପରିଷ୍କାର ହେଇ ରହିଛି, ତାକୁ ସବୁ କିଏ କରିବ? ଯାଅ ତମେ ଜାଣ, ସେ ଡାଇନିଂ ଟେବୁଲରେ ଯାହା ସବୁ ଅସଜଡ଼ା ଅପରିଷ୍କାର ହେଇଛି ସେସବୁକୁ ସଜାଡ଼ିବା ଆଉ ସଫା କରିବାର ଦାୟିତ୍ୱ ତମ ଦି ଜଣଙ୍କର। ଏଥିରେ ତମକୁ କେହି ବି ସାହାଯ୍ୟ କରିବେନି। ଯାଅ, ଶୀଘ୍ର କାମ ଲାଗି ପଡ଼। କ୍ୱିକ୍, ତମେ ସମସ୍ତେ ଚାଲ, ସେ ଦି ଜଣଙ୍କୁ ସେମାନଙ୍କ କାମ କରିବାକୁ ଛାଡ଼ିଦିଅ।
ତୁ ତ ସେ ଦି ଜଣଙ୍କୁ ବେଶ ମଜା ଚଖେଇଲୁ, ତାପରେ ପୁଣି ଧନଞ୍ଜୟର ଯୋଉ ଗାଳି, ଆହୁରି ସାବାଡ଼ କରିବା ଦରକାର ଥିଲା ସେ ଦି ଜଣଙ୍କୁ। ସବୁଦିନ ଯଦି ଏମିତି ଉତ୍ତମ ମଧ୍ୟମ ହୁଅନ୍ତା ନା, ତାହେଲେ ସେ ବହୁରୂପୀ ଘର ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହୁଅନ୍ତା।
ମୁଁ ଆପଣଙ୍କୁ କହିଥିଲି ନା ଜେଜେମା, ସେମାନଙ୍କୁ ଏତେ ସହଜରେ ମୁଁ ଏ ଖାଇବା ହଜମ ହେବାକୁ ଦେବିନି। ଦେଖିଲେ ତ ସେମାନେ କେମିତି ମଜା ଚାଖିଲେ। ଏବେ ଆପଣ ଖାଲି ଆଗକୁ ଆଗକୁ ଦେଖନ୍ତୁ ସେମାନଙ୍କୁ ଆଜି ମୁଁ କେମିତି ପାଠ ପଢ଼ୁଛି। ମୋର ସବୁ ଶକ୍ତି ଲଗେଇକିରି ସେ ବହୁରୂପୀକୁ ଏ ଘରୁ ମୁଁ ବାହାର କରିଦେବି, ଦେଖନ୍ତୁ ଆପଣ।
ମୁଁ ବାସ୍ କେବଳ ସେଇ ଦିନକୁ ଅପେକ୍ଷା କରିଛି ରେ ମା, କୋଉ ଦିନ ସେ ବହୁରୂପୀ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ ଆଉ ଲିସାକୁ ତା କଲା କର୍ମର ଫଳ ମିଳିବ। ଆଉ ତୁ ପୁଣି ଥରେ ଚନ୍ଦନକୁ ନେଇ ତୋର ଘର ସଂସାର ଆରମ୍ଭ କରିବୁ, ପୁଣି ଥରେ ଏ ଘର ହସ ଖୁସିରେ ପୂରି ଉଠିବ। ଆଉ ମୋ ଅଗଣାର ତୁଳସୀ ଖୁସି ମନରେ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ।
ଜେଜେମା, ଆପଣଙ୍କର ଆମ ବୃନ୍ଦାବତୀଙ୍କର ଆଶୀର୍ବାଦ ଯେତେବେଳେ ମୋ ମୁଣ୍ଡ ଉପରେ ଅଛି, ଦେଖିବେ ଆପଣଙ୍କର ସବୁ ଇଚ୍ଛା ନିଶ୍ଚୟ ପୂରଣ ହେବ।
ସେମିତି ହେଲେ ସବୁଠୁ ବେଶୀ ଖୁସି ମୁଁ ହେବି ରେ ମା।
ଆଚ୍ଛା, କଥାଟା ତାହେଲେ ଏଇଠି। ତୁଳସୀ ତାହେଲେ ଶକ୍ତି ବଳରେ ଏସବୁ କାମ କରୁଛି।
ୟା ଅର୍ଥ ହେଉଛି ୟା ପାଖକୁ ତାହେଲେ ସବୁ ଶକ୍ତି ଏବେ ଫେରି ଆସିଛି। ହେଲେ ତାକୁ ଏମିତି ଶକ୍ତି ଦେଲା କିଏ?
ମୁଁ ବି ତ ଠିକ୍ ସେ କଥା ହିଁ ଭାବୁଛି। ଏତେ ଶକ୍ତି ସେ ପାଉଛି କୋଉଠୁ? କିଏ ସିଏ?
ମହାରାଣ ମଶାଣି ଚଣ୍ଡୀ, ମୋତେ ଏବେ ରହସ୍ୟରୁ ବହୁତ ଜଲ୍ଦି ପର୍ଦ୍ଦାଫାଶ କରିବାକୁ ପଡ଼ିବ।
ଏ ଟାଇପ୍ର ଆଟିଟ୍ୟୁଡ୍, ବିହେଭିୟର ଆମ ଆଗ ତୁଳସୀ ବୋହୂର ନଥିଲା। ତାକୁ ଦେଖିଲା ପରେ ଖାଲି ମୁଁ କାହିଁକି, ବୋଉ, ଜେଜେମା, ଆଶା, ଅଫି ସମସ୍ତେ ତଟସ୍ଥ ଲାଗୁଛି। ଇଏ ଯେମିତି ସେ ତୁଳସୀ ନୁହଁ। ଘରର ବୋହୂ ଯଦି ଗୁରୁଜନମାନଙ୍କୁ ଏମିତି ବ୍ୟବହାର କରେ, ତେବେ ତୁ କହ, ତୁ ମୋ ଜାଗାରେ ଥିଲେ କ'ଣ କରନ୍ତୁ? ଛେ, ଘରର ସମସ୍ତଙ୍କ ଆଗରେ ଲିସା ସହିତ ସେ ଏମିତି ଝଗଡ଼ା କଲା, କ'ଣ ତାର ଭଦ୍ରାମି ଶିଷ୍ଟାଚାର ସେ ସବୁ ଭୁଲି ଯାଇଛି? କିଛି ବି ନାହିଁ।
ବାପା, ମୁଁ ଆପଣଙ୍କ କଥା ବୁଝୁଛି। ଇନଫ୍ୟାକ୍ଟ ମୁଁ ଏଇ ବିଷୟରେ ତୁଳସୀଙ୍କ ସହିତ କଥା ହେଉଥିଲି। ମୁଁ କେବଳ ଏତିକି ଜାଣିବା ପାଇଁ ଚାହୁଁଥିଲି ଯେ ସିଏ ଆକ୍ଚୁଆଲି କ'ଣ ଚାହୁଁଛନ୍ତି। ମୁଁ ସେଇ ହିସାବରେ ତାଙ୍କୁ ମୋଟିଭେଟ୍ କରିପାରିବି, ସେଇ ହିସାବରେ ଗାଇଡ଼ କରିବି।
କ'ଣ ଷ୍ଟଡି କଲୁ?
ତାଙ୍କ ସହିତ ମୁଁ କଥା ହେଇ ଯାହା ଫିଲ୍ କଲି, ତାଙ୍କୁ ଯାହା ଲାଗୁଛି ଯେ କି ଆମେ ତାଙ୍କର ଟିକେ ଟିକେ କଥାକୁ ନେଇ ଯେଉଁ ଆକ୍ଷେପ କରୁଛେ, ନିନ୍ଦା କରୁଛେ, ଭୁଲ ବୁଝୁଛେ, ସନ୍ଦେହ କରୁଛେ, ଇନଫ୍ୟାକ୍ଟ ଏମିତିକି ଇନଡାଇରେକ୍ଟଲି ଆମେ କାହା ସହିତ ତାଙ୍କୁ କମ୍ପେୟାର କରୁଛେ ଏକ୍ସେଟ୍ରା।
କଥା ଏଠି ତାକୁ ନିନ୍ଦା କରିବା କି ତାକୁ ସନ୍ଦେହ କରିବା ଉପରେ ନୁହଁ। କଥା ହେଉଛି ତାର ଦାୟିତ୍ୱକୁ ଆଉ କର୍ତ୍ତବ୍ୟକୁ ନେଇ। କଥା ହେଉଛି ତା ଧର୍ମ ସଂସ୍କାରକୁ ନେଇ। ତୁ ନିଜେ କହ ବାବା, ଆଗରୁ ସେ ଯେମିତି ତାର ସବୁ କର୍ତ୍ତବ୍ୟ ଦାୟିତ୍ୱକୁ ତୁଲଉଥିଲା, ସେ କ'ଣ ଏବେ ଠିକ୍ ସେଇଆ କରୁଛି? ଆଉ ଗୋଟେ କଥା ତୁ ଭଲରେ ଜାଣିଛୁ, ଏ ଘରେ ସ୍ତ୍ରୀ ଲୋକମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିବାର କୌଣସି ନିର୍ଦ୍ଦିଷ୍ଟ କଟକଣା ନାହିଁ। ସେମାନଙ୍କ ସ୍ୱାଧୀନତାକୁ ବି କେହି ହସ୍ତକ୍ଷେପ କରନ୍ତିନି। କିନ୍ତୁ ତା ମାନେ ନୁହଁ କୌଣସି କାରଣ ନଥାଇ ଟଙ୍କା ଖର୍ଚ୍ଚ ହେବ ଆଉ ସେମାନଙ୍କୁ କେହି କିଛି କହିବେନି। ଏଇ ଯେମିତି ତୁଳସୀ ବୋହୂ ହୋଟେଲରୁ ଖାଇବା ମଗାଇ ତାମସା କଲା।
ଠିକ୍ ଅଛି ବାପା, ମୁଁ ଏ ବିଷୟରେ ତାଙ୍କ ସହିତ କଥା ହେବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ।
ଆସିଗଲ ତମେ? ତମ ବାପାଙ୍କର ନିନ୍ଦା, ଅପମାନ, ଆପତ୍ତି ସବୁ ଶୁଣିକି ଚାଲି ଆସିଲ ତ? ମନ ଶାନ୍ତି ହେଇଗଲା ତ ତମର? ଏ ଘରର ଏ ଟୁ ଜେଡ୍ ଲୋକ ମୋ ବିଷୟରେ ଯାହା ମନକୁ ଆସୁଛି ତାହା କହୁଛନ୍ତି। ତମେ କି ଭଳିଆ ମଣିଷ? ତମ ସ୍ତ୍ରୀ ବିଷୟରେ ଏତେ ସବୁ କଥା ଶୁଣୁଛ, ତାପରେ ବି ତମେ ଚୁପ୍ ରହୁଛ, ସାଇଲେଣ୍ଟଲି ଟଲରେଟ୍ କରୁଛ।
ତୁଳସୀ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ବାପା।
କ'ଣ ହେଇଗଲା ସେଇଠୁ? କ'ଣ ହେଇଗଲା ସେଇଠୁ? ସିଏ ତମ ବାପା, ମୋ ବାପା ନୁହନ୍ତି ଯେ ସିଏ ମୋ ବିଷୟରେ ଯାହା କହିବେ ମୁଁ ମୁଣ୍ଡ ପାତିକି ସହିବି। ମତେ ବି କହି ଆସେ, ଆଉ ସିଏ ମତେ କହିଲେ ମୁଁ ବି ତାଙ୍କୁ ଭଲ ମନ୍ଦ ଶୁଣେଇ ପାରିବି। କ'ଣ ଭାବୁଛନ୍ତି ସେ? ହଁ, କ'ଣ ଭାବୁଛନ୍ତି ସେ? ସେ ଏକା ଭାବୁଛନ୍ତି ତାଙ୍କୁ ସବୁ କହି ଆସେ ଆଉ ମତେ କିଛି କହି ଆସେନି। ଦିନେ ଏମିତି ଶୁଣେଇଦେବି ଯେ ସେ ଭୁଲିଯିବେ କାହା ସହିତ ପଙ୍ଗା ନେଉଛନ୍ତି ବୋଲି। ଏକାଥରେ ମୁରବୀ ପଣିଆ ସବୁ ଛାଡ଼ିଯିବ।
ତୁଳସୀ,
ମାର, ଅଟକିଗଲ କାହିଁକି? ମାର ମତେ, ମାରି ମାରି ମାରିଦିଅ, ତେବେ ଯାଇକି ତମକୁ ଆଉ ତମ ଘର ଲୋକମାନଙ୍କୁ ଶାନ୍ତି ମିଳିଯିବ। ତମେ ଶେଷରେ ତମ ଘର ଲୋକଙ୍କ ପାଇଁ ମୋ ଉପରେ ହାତ ଉଠେଇଲ।
ବାସ୍ ତୁଳସୀ, ବାସ୍, ବହୁତ ହେଇଗଲା, ବହୁତ କହିଲ ତମେ। ୟାଠୁ ଅଧିକ ମୁଁ ତମକୁ ଆଉ ଟଏଲେଟ୍ କରିପାରିବିନି।
ସୋ ପ୍ଲିଜ୍, ଆଉ ପଦେ ବି ତମ ମୁହଁରୁ ମୁଁ କିଛି ଶୁଣିବା ପାଇଁ ଚାହୁଁନି। ଆରେ ମୁଁ ତମକୁ ଏଠିକି ବୁଝେଇବା ପାଇଁ ଆସିଥିଲି, ଭାବିଥିଲି ତମକୁ ବୁଝେଇ ସବୁକିଛି ଠିକ୍ ହେଇଯିବ, ସବୁକିଛି ଭଲ ହେଇଯିବ, ଆଉ ଘରେ ପୁଣି ଥରେ ସେଇ ସୁଖ ଶାନ୍ତି ଫେରି ଆସିବ। କିନ୍ତୁ ନା, ତମକୁ ବୁଝେଇବା ତ ଦୂରର କଥା, ତମକୁ କହିବାଟା ହିଁ ମୋର ବେକାର। ଛେ, ତମେ ସେ ତୁଳସୀ କି ନା, ତମେ ଚେଞ୍ଜ ହେଇଯାଇଛ, ଚେଞ୍ଜ ହେଇଯାଇଛ ତମେ।
କୁଆଡ଼େ ଯାଉଛ ତମେ?
ମୁଁ ଏ ରୁମ୍ରେ ଗୋଟେ ମିନିଟ୍ ବି ରହିପାରିବିନି। ମୁଁ ଆୟୁଷ ରୁମ୍କୁ ସିଫ୍ଟ କରିଯିବି।
କାଇଁ, ଏଇଠି ରହିଲେ ଏମିତି ତମର କ'ଣଟା ଅସୁବିଧା ହେଇଯାଉଛି କି?
ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ସବୁ ପ୍ରଶ୍ନର ନ ହେଲେ ବି କିଛି ପ୍ରଶ୍ନର ଆନ୍ସର ଦେବା ପାଇଁ ତମେ ବାଧ୍ୟ। ମତେ ଖାଲି ଏତିକି କହିଦିଅ, ମୁଁ ଏଇଠି ଥାଉ ଥାଉ, I mean ତମ ସ୍ତ୍ରୀ ଏଇଠି ପ୍ରେଜେଣ୍ଟ ଥାଉ ଥାଉ, ତମେ ଅନ୍ୟ ରୁମକୁ କାହିଁକି ଯାଉଛ? ଏଇଠି ରହିଲେ ତମ ଦେହରେ କ'ଣ କଣ୍ଟା ଫୋଡ଼ି ହେଇଯାଉଛି ନା ବିଛୁଆତି ଲାଗିଲା ଭଳି ଗୋଡ଼ର ମୁଣ୍ଡ ଯାଇ କୁଣ୍ଡେଇ ହେଉଛି?
ହଁ, କଣ୍ଟା ଫୋଡ଼ି ହେଇଯାଉଛି, କୁଣ୍ଡେଇ ହେଉଛି, କାହିଁକି ନା ତମେ ଏ ଘରେ ରହିକି ଯା, ଏ ଘରେ ନ ରହିକି ବି ସେୟା। ତମେ ମୋ ତୁଳସୀ ନୁହଁ, ଯାହାକୁ ମୁଁ ଏତେ ଭଲ ପାଇଥିଲି, ଯାହାକୁ ମୁଁ ବିଶ୍ୱାସ କରିଥିଲି। ତମେ ଆଉ କେହି ହେଇପାର, ବଟ୍ ତୁଳସୀ ନୁହେଁ।
ବାବା, ଚନ୍ଦନ ଏ ରୁମ୍ରୁ ଏମିତି ବ୍ୟାଗ୍ ଧରିକି କୁଆଡ଼େ ଚାଲିଗଲେ? ସେ ଘର ଛାଡ଼ିକି ଚାଲିଗଲେନି ତ?
ବ୍ୟସ୍ତ ହୁଅ ନା, ସେ ଆଉ କୁଆଡ଼େ ଚାଲି ଯାଉନି, ସେ ଆୟୁଷ ରୁମକୁ ଯାଉଛି।
ବାବା, ଆପଣ ପାଗଳ ହେଇଗଲେଣି ନା କ'ଣ? ଚନ୍ଦନକୁ ଆପଣ ସେ ରୁମକୁ କ'ଣ ପାଇଁ ଛାଡ଼ିଦେଲେ?
ଆଉ ନହେଲେ କ'ଣ କରିଥାନ୍ତି? ଏଇଠି ବସିକି ତାର ପ୍ରବଚନ ଶୁଣିଥାନ୍ତି।
ହଁ, ଶୁଣିଥାନ୍ତେ, କ'ଣ ଅସୁବିଧା ହେଇଯାଇଥାନ୍ତା? କିନ୍ତୁ ଚନ୍ଦନକୁ ଆପଣ ସେଠିକି କେବେ ବି ଛାଡ଼ି ନଥାନ୍ତେ। ବାବା, ଥରେ ଚିନ୍ତା କରନ୍ତୁ, ଆପଣ ଏଠି ରହିବେ, ସେ ସେଠି ରହିବେ, ଘର ଲୋକମାନେ କ'ଣ ଭାବିବେ କହିଲେ? ଆମ ପାଇଁ ଏମିତି ସିଚୁଏସନରେ ପ୍ରୋବ୍ଲେମଟା ଆହୁରି କ୍ରିଟିକାଲ ହେଇଯିବ।
କ୍ରିଏଟ୍ ହଉ, ସେଥିରେ ମୋର କ'ଣ ଯାଏ ଆସେ?
କିନ୍ତୁ ମୋର ତ ଯାଏ ଆସେ ନା। ଚିନ୍ତା କରନ୍ତୁ ମୋର କ'ଣ ହବ।
ତୋ କଥା ତୁ ବୁଝ, ମତେ ବାଧ୍ୟ କରନି। ବରଂ ବହୁତ ଭଲ ହେଲା ସିଏ ରୁମ୍ ଛାଡ଼ିକି ଚାଲିଗଲା। ମୁଁ ଏବେ ଏଇଠି ପୁରା ଏକୁଟିଆ ଶୋଇବି।
ବାବାଙ୍କର ଆଉ ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ କରୁନି। ଇଏ ତ ମତେ ଷ୍ଟ୍ରେଟ୍ ବୁଡ଼େଇ ଦେବେ ମୁଁ ଦେଖୁଛି। ବିପଦରୁ ଉଦ୍ଧାର କରିବେ କ'ଣ? ବରଂ ବିପଦକୁ ଚନ୍ଦନ ତୁଳସୀ ଦେଇକି ନିମନ୍ତ୍ରଣ କରୁଛନ୍ତି। ହଁ, ଚନ୍ଦନ ତୁଳସୀ, ନା ନା, ଚନ୍ଦନ ଆଉ ତୁଳସୀଙ୍କୁ ମୁଁ କେବେ ବି ଏକାଠି ହବା ପାଇଁ ଦେବିନି, କେବେ ବି ନୁହେଁ।
ଆଉ ତାପରେ କ'ଣ ହେଲା ନା, ରାଜକୁମାର ସେଇ ବୁଢ଼ୀ ଅସୁରୁଣୀର ବେକକୁ ତାଙ୍କ ଖଣ୍ଡାରେ ହାଣିଦେଲେ, ଆଉ ତାପରେ ସେ ନିଜର ରାଜକୁମାରୀକୁ ଉଦ୍ଧାର କରି ଆଣିଲେ।
ଚନ୍ଦନ ବାବା, ଚନ୍ଦନ ବାବା, ତମେ ଏଇ ବ୍ୟାଗରେ କ'ଣ ନେଇକି ଆସିଛ?
ଆୟୁଷ, ମାନେ ମୁଁ ଆଜିଠୁ ତମ ରୁମ୍ରେ ତମ ପାଖରେ ରହିବି।
ତମେ ସତରେ ମୋ ସାଙ୍ଗରେ ରହିବ?
ଚନ୍ଦନ ଆଉ ସେ ବହୁରୂପୀ ଭିତରେ କିଛି ସେମିତି କଳି ଝଗଡ଼ା ହେଇନି ତ? କିଛି ମନାନ୍ତର କି କିଛି ମତାନ୍ତର ହେଇନି ତ? ସେ କିନ୍ତୁ ଯାହା ବି ହଉ, ମୁଁ ବହୁତ ଖୁସି ଯେ ଚନ୍ଦନ ସେଇ ପରଲୋକମାନଙ୍କୁ ଛାଡ଼ି ନିଜ ଲୋକମାନଙ୍କ ପାଖକୁ ଚାଲି ଆସିଛନ୍ତି।
ଏବେଠୁ ଆମେ ଏକାଠି ହେଇ ରୁମରେ ରହିବା, ବହୁତ ମଜା ଆସିବ ନା?
କିନ୍ତୁ ଆୟୁଷ, ତୁଳସୀ ମାମା ଏଠି ରହିପାରିବେନି।
କାହିଁ ରହିପାରିବିନି? ରହିଲେ କ'ଣ ଅସୁବିଧା ହଉଛି?
ତମ ବାବା ଏକଦମ ଠିକ୍ କଥା କହୁଛନ୍ତି ଆୟୁଷ। ମୁଁ ତମମାନଙ୍କ ସହ ଏଇ ରୁମ୍ରେ ରହିପାରିବିନି।
ରହିପାରିବୁନି?
ଆୟୁଷ ବାବା, କାହିଁକିନା ତୁଳସୀ ମାମାଙ୍କୁ ସକାଳୁ ସକାଳୁ ଉଠିବାକୁ ପଡ଼େ, ଆଉ ତାଙ୍କୁ ସକାଳୁ ସକାଳୁ ଉଠିକି ଘରର ସବୁ କାମ ସାରିବାକୁ ପଡ଼େ। ଆଉ ତମ ବାବା ରାତିରେ ବହୁତ ଲେଟ୍ରେ ଶୁଅନ୍ତି ତ, କାଳେ ସକାଳେ ଡିଷ୍ଟର୍ବ ହେବେ, ସେଇଥିପାଇଁ ତମ ମାମାଙ୍କୁ ଅଗଣାରେ ଶୋଇବାକୁ ପଡ଼େ, ବୁଝିଲ?
ଆରେ ସରି, ମୁଁ ଏକଥା ତ ଜମା ବି ଭାବିନଥିଲି। ଠିକ୍ ଅଛି, ତମେ ଆୟୁଷ ପାଖରେ ଶୋଇପଡ଼, ମୁଁ ଯାଇକି ତଳେ ଡ୍ରଇଂ ହଲ୍ରେ ଶୋଇପଡ଼ିବି।
ନାଇଁ ଚନ୍ଦନ, ତମେ ସେମିତି କରନି, ବରଂ ତମେ ଏଇଠି ଆୟୁଷ ବାବାଙ୍କ ସହ ଶୋଇଯାଅ, କାହିଁକି ନା ତମର ଆବଶ୍ୟକତା ଏବେ ତାଙ୍କୁ ଅଧିକ। ଆଉ ବାକି ରହିଲା ମୋ କଥା, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କୁ ମୋର ପରିଚୟ ନ ମିଳିଛି, ଯେ ପର୍ଯ୍ୟନ୍ତ ସେ ମୋତେ ଚିହ୍ନି ପାରିନାହାନ୍ତି କି ବୁଝିପାରିନାହାନ୍ତି, ଆଉ ଯେ ପର୍ଯ୍ୟନ୍ତ ସେ ମୋତେ ସମ୍ମାନର ସହ ଗ୍ରହଣ କରିନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ସେଇଠି ସେମିତି ସେଇ ଅଗଣାରେ ତୁଳସୀ ଚଉରା ପାଖରେ ପଡ଼ି ରହିଥିବି। ମୋ ଜାଗା ସେଇଠି ହିଁ ରହିଥିବ, ଏଠି ନୁହେଁ କି ଆଉ କୋଉଠି ବି ନୁହଁ।
କ'ଣ ଏ ବାବା, କ'ଣ ଏଇଥିପାଇଁ ମୁଁ ଆପଣଙ୍କୁ ଏ ଘରକୁ ନେଇକି ଆସିଥିଲି? ଆପଣ ଏଇଠି ଖାଇ ପିଇକି ଅୟସ ଆରାମ କରିବେ ନାଇଁ? ଯୋଉ ଖାସ କାରଣ ପାଇଁ ମୁଁ ଆପଣଙ୍କୁ ଏଠିକି ନେଇକି ଆସିଛି, ଆପଣ ସେଥିଲାଗି ମଫତରେ ଆସିନାହାନ୍ତି। ମୋଟା ଅଙ୍କର ଟଙ୍କା ଦେଇଛି ମୁଁ ଆପଣଙ୍କୁ।
କ'ଣ କହିବାକୁ ଚାହୁଁଛୁ ତୁ? କ'ଣ କହିବାକୁ ଚାହୁଁଛୁ ତୁ? ମୁଁ ମୋ କାମ ଠିକ୍ ସେ କରୁନି, ତୋ କହିବାର ମତଲବ କ'ଣ?
ମତଲବ ହଉଛି ଗୋଟିଏ ହିଁ ବାବା, ଚନ୍ଦନଙ୍କ ପାଖରୁ ତୁଳସୀକୁ ଅଲଗା କରିବା ଆଉ ସେ ତୁଳସୀକୁ ସବୁଦିନ ପାଇଁ ଉପରକୁ ପଠେଇବା। ତାହେଲେ ଯାଇକି ଚନ୍ଦନକୁ ମୁଁ ମୋ ପାଖରେ ପାଇପାରିବି। ହେଲେ ଆପଣ ତୁଳସୀକୁ ଚନ୍ଦନଙ୍କ ପାଖରୁ କ'ଣ ଅଲଗା କରିବେ? ନିଜେ ଚନ୍ଦନଙ୍କ ପାଖରୁ ଅଲଗା ହେଇଗଲେ ଆଉ ଏମିତି ପ୍ରବଚନ ଶୁଣେଇଲେ ଚନ୍ଦନକୁ ଯେ ସେ ରୁମ୍ ଛାଡ଼ିକି ବାହାରକୁ ପଳେଇଲେ। ଏବେ ମୁଁ ଚନ୍ଦନକୁ କେମିତି ହାସଲ କରିବି? ଆପଣ ଗୋଟେ ପରେ ଗୋଟେ ଭୁଲ କରିଚାଲିଛନ୍ତି ଆଉ ସେ ତୁଳସୀ ସୁଯୋଗର ଅପେକ୍ଷାରେ ଅଛି ଯେ କେତେବେଳେ ଚନ୍ଦନ ଆପଣଙ୍କୁ ଛାଡ଼ିକି ଯାଇକି ତା ପାଖରେ ପହଞ୍ଚିଯିବେ। ସତକୁ ସତ ସେ ତୁଳସୀ ଆଉ ତା ସୁନ୍ଦରତାକୁ ଦେଖି ଚନ୍ଦନକୁ ନିଜର କରି ନବନି ତ? କିଛି ବି ବିଶ୍ୱାସ ହିଁ ନାହିଁ ତା ଉପରେ। ସିଏ ଏବେ କିଛି ବି କରିଦେଇପାରେ ବାବା, ଆଉ ତା ନମୁନା ସିଏ ଅଲରେଡି ଆମକୁ ଦେଖେଇ ସାରିଲାଣି।
ସେ ନମୁନା ଫମୁନା କିଛି ବି କାମ କରିବନି। ତାର ସବୁ ନମୁନାର ମୁଁ ଯଦି ବାନା ନ ଉଡ଼େଇଛି, ତାହେଲେ ମୋ ନାଁ ବି ତାନ୍ତ୍ରିକ କାଳୀଚରଣ ନୁହେଁ।
ଥାଉ, ଆଉ କୁହନ୍ତୁନି। ଆପଣ ବହୁତ କହିଲେଣି ଆଉ ମୁଁ ବି ବହୁତ ଶୁଣିଲିଣି। ମତେ ଯାହା ଲାଗୁଛି ଆପଣଙ୍କର ଏ ରୂପ ନା ଚନ୍ଦନକୁ ଆଟ୍ରାକ୍ଟ କରିପାରୁନି, ଆଉ ଯୋଉଥିପାଇଁ ସେ ତୁଳସୀର ରଙ୍ଗ ଚନ୍ଦନଙ୍କ ଉପରେ ଧୀରେ ଧୀରେ ଚଢ଼ିବା ଆରମ୍ଭ କଲାଣି। ମୁଁ ଦେଖି ସାରିଲିଣି ବାବା, ଆପଣ କୋଉ କାମକୁ ନୁହନ୍ତି, ଆପଣଙ୍କ ଦ୍ୱାରା ତ କିଛି ହବ ହିଁ ନାହିଁ।
ମୁଁ ନାରୀର ରୂପକୁ ଏମିତି ଧାରଣ କରିନି ଯେ କୋଉ ପୁରୁଷ ମତେ ଅଣଦେଖା କରି ପଳେଇବ ଆଉ ଅନ୍ୟ କୋଉ ନାରୀର ସୁନ୍ଦରତା ଦେଖି ତା ଆଡ଼କୁ ଆକର୍ଷିତ ହବ। ତୁ ଜମା ବି ଚିନ୍ତା କରନି ଲିସା, ମୁଁ ସେ ଚନ୍ଦନକୁ ତୁଳସୀ ସହିତ କେବେ ବି ମିଶିବାକୁ ଦେବିନି, କେବେ ବି ନୁହେଁ।
କଥା କ'ଣ, ଆଜି କ'ଣ ଟେବୁଲ ଉପରେ ବ୍ରେକଫାଷ୍ଟ ରେଡି ହେଇକି ଥୁଆ ହେଇଛି?
ମୋତେ ଲାଗୁଛି ଏସବୁ ଆମ ତୁଳସୀର କାମ। ନହେଲେ ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଲେ ତ ଆମ ତୁଳସୀ ବୋହୂଙ୍କର ନିଦ ଭାଙ୍ଗିବ ନା, ତାପରେ ଯେ ସେ ବ୍ରେକଫାଷ୍ଟ ତିଆରି କରିବେ। ଆମ ଲଞ୍ଚ ଟାଇମ୍ ହେଉଛି ତାଙ୍କର ବ୍ରେକଫାଷ୍ଟ ଟାଇମ୍।
ପ୍ରଣାମ ଜେଜେମା, ପ୍ରଣାମ ବାପା, ପ୍ରଣାମ ମା। Good morning Asha. Good morning Chandan. Table ଉପରେ ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ଲଗାଇ ଦେଇଥିଲି, ଖାଲି ଟିକେ କିଚେନକୁ ଚା ପାଇଁ ଯାଇଥିଲି। ଆରେ, ଆପଣମାନେ ଏମିତି ଠିଆ ହେଇକି କାହିଁକି ରହିଲେ? ବସନ୍ତୁ ନା।
ଆଜି ବ୍ରେକଫାଷ୍ଟରେ ଯାହା ଯାହା ସବୁ ହେଇଛି ସେସବୁ ତୁଳସୀ ବୋହୂ ତା ନିଜ ହାତରେ ତିଆରି କରିଛି। ଆଜି ସେ ବହୁତ ସକାଳୁ ଉଠି ଯାଇଥିଲା ଆଉ ଘରର ସବୁ କାମ ବି ସାରି ଦେଇଥିଲା। ଆଉ ଡେରି କାହିଁ କରୁଛୁ ତୁଳସୀ ବୋହୂ? ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ସର୍ଭ କରିଦେ। ସମସ୍ତେ ଠିଆ ହେଲ କାହିଁକି? ବସିଲେ ସିନା ସେ ବ୍ରେକଫାଷ୍ଟ ସର୍ଭ କରିବ। ସମସ୍ତେ ବସି ପଡ଼।
ଆଜିର ବ୍ରେକଫାଷ୍ଟ ତ ବଢ଼ିଆ ତିଆରି କରିଛୁ, ବହୁତ ଟେଷ୍ଟି ବି ଲାଗୁଛି।
Thank ଗଡ୍, ଆଜି ବୋଉ କିଚେନରେ ବାବାଙ୍କୁ ହେଲ୍ପ କରିଦେଲା, ନହେଲେ ଏମିତିକା ଟେଷ୍ଟି ବ୍ରେକଫାଷ୍ଟ ବାପା ତ ତାଙ୍କ ଜିନ୍ଦଗିରେ କେବେ ବି କରିପାରିନଥାନ୍ତେ।